ଗତ ମାସ 17 ତାରିଖରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଛାୟା କ୍ୟାବିନେଟ୍ ଗଠନ କରିଥିଲେ। ବିଧାନସଭାରେ ଶାସକ ଦଳକୁ ଘେରିବାକୁ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଥିଲେ। ସେତେବେଳେ ନବୀନଙ୍କ ଏହି ଛାୟା କ୍ୟାବିନେଟକୁ ନେଇ ଜୋର ଧରିଥିଲା ରାଜନୀତି। ବିରୋଧୀ ଦଳର ଯିଏ ଏହି ଦାୟିତ୍ୱ ପାଇବ, ସେ ସେହି ବିଭାଗ ସହ ଜଡ଼ିତ କାର୍ଯ୍ୟ ଉପରେ ନଜର ରଖିବ, ବିଧାନସଭାରେ ସରକାରଙ୍କ ତ୍ରୁଟି ଉପରେ ପ୍ରଶ୍ନ ଉଠାଇବ। ଏହି ଛାୟା କ୍ୟାବିନେଟରେ କାହାକୁ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ତ କାହାକୁ ଅର୍ଥ, ବାଣିଜ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗର ଛାୟାମନ୍ତ୍ରୀ କରାଯାଇଥିଲା। ଏଥିଲାଗି ସରକାରଙ୍କ ପ୍ରତ୍ୟେକ ବିଭାଗ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜଣେ ଲେଖାଏଁ, ଏପରିକି ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟକଳାପ ଉପରେ 2ରୁ 3 ଜଣ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ ନବୀନ। ନବୀନଙ୍କ ବ୍ୟତୀତ ଦଳର ଅନ୍ୟ ସମସ୍ତ 50 ବିଧାୟକଙ୍କୁ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ନିକଟରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇ ଶେଷ ହୋଇଯାଇଛି। କିନ୍ତୁ ବିରୋଧୀ ଯେଉଁଭଳି ଭାବେ ସରକାରଙ୍କୁ ଘେରିବା କଥା ଏବଂ ଯେଉଁ ମୁଦ୍ଦା ଉଠାଇବା କଥା, ସେସବୁ କିଛି ଗୃହରେ ଉଠି ନଥିବା ଏବେ ଶୁଣାଯାଉଛି। ବିରୋଧୀ ବିଜେଡି ନେତାଙ୍କୁ ଯେଉଁ ବିଭାଗକୁ ଯେଉଁମାନଙ୍କୁ ଦାୟିତ୍ୱ ମିଳିଥିଲା, ତାହା ଉପରେ ବିଧାନସଭାରେ ଉଠିଲା ନାହିଁ ପ୍ରଶ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନ ଗଠନ କରିଥିବା ଛାୟା କ୍ୟାବିନେଟ୍ ଏବଂ ଦାୟିତ୍ୱ ପାଇଥିବା ନେତା କାହିଁକି ରହିଛନ୍ତି ଚୁପ୍? କ'ଣ ପାଇଁ ଚୁପ୍ ରହିଛନ୍ତି ବିଜେଡି ବିଧାୟକ? ନା କେବଳ ଦଳ ଲୋକ ଦେଖାଣିଆ ପାଇଁ ଛାୟା କ୍ୟାବିନେଟ୍ ଗଠନ କରିଥିଲା, ନା ବିଧାୟକଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଚୁପ୍ ରହିବାକୁ? କିଭଳି ଶାସକ ବିଜେପି ବିରୋଧରେ ଗର୍ଜିବ ବିଜେଡି? ଏପଟେ ନବୀନଙ୍କ ଛାୟା କ୍ୟାବିନେଟକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡି ସରକାରରେ ଥିବାବେଳେ ଯେଉଁଭଳି ମନ୍ତ୍ରୀମାନେ ରହୁଥିଲେ ନୀରବ, ଏବେ ବି ସେଇଭଳି ରହୁଛନ୍ତି ନୀରବ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଧାୟକ ଆଗକୁ ଫୁଲ୍ ଆକ୍ଟିଭ ହେଉଛନ୍ତି ନା ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।